ବିଦେଶରେ ଓଡ଼ିଆ ଯୁବକ ନିର୍ଯ୍ୟାତିତ। ବାହାରିନରେ ଓଡ଼ିଆ ଯୁବକ ନିର୍ଯ୍ୟାତନାର ଶିକାର ହୋଇଛନ୍ତି। ନିଜ ଦେଶକୁ ଓ ଭିଟାମାଟିକୁ ଫେରି ଆସିବା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ବାଣପୁର ଏବଂ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର ଏହି ଯୁବକମାନେ ସେଠାରୁ ଭିଡିଓ ଉତ୍ତୋଳନ କରି ପଠାଇଥିବା ଜଣାପଡ଼ିଛି। ଯେଉଁ ଚୁକ୍ତିନାମାରେ ଓଡ଼ିଆ ଯୁବକମାନେ ବିଦେଶ ଯାଇଥିଲେ, ସେଠାରେ ତାହା ପାଳନ କରାନଯାଇ ନିର୍ଯାତନା ଦିଆଯାଉଛି। ଏହି ଓଡ଼ିଆ ଯୁବକମାନେ ବିଦେଶରେ ଫସି ରହିଛନ୍ତି। ପ୍ରତିବାଦ କଲେ କାହାକୁ ଅମାନୁଷିକ ଭାବେ ମାଡ଼ ମରାଯାଉଛି ତ ପୁଣି କାହାର ବେକ କାଟି ଦିଆଯାଉଛି। ପ୍ରତିବାଦ ସ୍ୱରୂପକୁ ଚାପି ଦେବା ପାଇଁ ଏପରି ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଓଡ଼ିଆ ଲୋକେ। ପେଟ ପାଟଣା ଓ ଅଧିକ ଦୁଇ ପଇସା ରୋଜଗାର କରିବା ପାଇଁ ଗାଁ ଛାଡ଼ି ବିଦେଶ ଯାଇଥିଲେ ଏହି ଯୁବକମାନେ। ଘରକୁ ଫେରିବା ପାଇଁ ଏମାନେ ଚାହୁଁଛନ୍ତି, ମାତ୍ର ନାକାବନ୍ଦୀ ଯୋଗୁଁ ଭାରତ ଫେରିବା ବାଟ ବନ୍ଦ ହୋଇଥିବା ସେମାନେ କହିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାର ସୁବନ୍ଦୋବସ୍ତ କରିବା ପାଇଁ ବିଦେଶରୁ ଏହି ଓଡ଼ିଆ ଯୁବକମାନେ ଗୁହାରି କରିଛନ୍ତି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।
कौन मारा इसको?